ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଜାତୀୟ କାର୍ଯ୍ୟନିର୍ବାହୀ ବୋର୍ଡକୁ ମନୋନୟନ ନିମନ୍ତେ ପିଆର୍ସିଆଇ ପକ୍ଷରୁ ସମ୍ବର୍ଦ୍ଧନା। ଜାତୀୟ କାର୍ଯ୍ୟନିର୍ବାହୀ ବୋର୍ଡକୁ ମନୋନୟନ ନିମନ୍ତେ ପିଆର୍ସିଆଇ ରାଉରକେଲା ଶାଖା ପକ୍ଷରୁ ଗତ 17 ତାରିଖରେ ଇଣ୍ଡୋ ଜର୍ମାନ କ୍ଲବଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପୂର୍ବତନ ସଞ୍ଚାର ମୁଖ୍ୟ ତଥା ବିଶିଷ୍ଟ ଲେଖକ ଶ୍ରୀ ରମେନ୍ଦ୍ର କୁମାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜାତୀୟ କାର୍ଯ୍ୟନିର୍ବାହୀ ବୋର୍ଡର ସଦସ୍ୟ ତଥା ସାମାଜିକ ସବ୍ କମିଟିର ସଦସ୍ୟ ରୂପେ ମନୋନୟନ ପାଇଁ ଏହି ଉତ୍ସବର ଆୟୋଜନ ହୋଇଥିଲା। ଏହି ଉତ୍ସବରେ ଆର୍ଏସ୍ପିର ଲୋକସମ୍ପର୍କ ବିଭାଗର ସଞ୍ଚାର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ଧୀରେନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଲେଖକ ରମେନ୍ଦ୍ର କୁମାରଙ୍କୁ ସମ୍ବର୍ଦ୍ଧନା ତଥା ମାନପତ୍ର ଦେବା ଅବସରରେ ଶ୍ରୀ ମିଶ୍ର ଲୋକସମ୍ପର୍କ କ୍ଷେତ୍ରରେ ରମେନ୍ଦ୍ର କୁମାରଙ୍କ ଅବଦାନର ଉଚ୍ଚ ପ୍ରଶଂସା କରିଥିଲେ ଓ ତାଙ୍କର ଅଭିଜ୍ଞତାକୁ ପାଥେୟ କରି ଜାତୀୟ ବୃତ୍ତିଗତ ଅନୁଷ୍ଠାନ ଏହାର ସମସ୍ତ ପ୍ରୟାସ ଉତ୍କର୍ଷତାର ସହିତ ହାସଲ କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ଲେଖକ ତଥା ଶିଶୁ ସାହିତ୍ୟିକ ଶ୍ରୀ ରମେନ୍ଦ୍ର କୁମାର ତାଙ୍କର ଲୋକସମ୍ପର୍କ ପେଶାର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡ଼ିଆର ବ୍ୟବହାର ସହିତ ମିଡ଼ିଆ ବିପ୍ଳବର ନୂତନ ଯୁଗରେ ସୂଚନା ପ୍ରସାରଣ ଅନୁଭୂତି ଜଟିଳତା ଉପରେ ଆଲୋକପାତ କରିଥିଲେ। ପିଆର୍ସିଆଇ ପବ୍ଲିକ୍ ରିଲେସନ୍ ଅଫ୍ ଇଣ୍ଡିଆର ରାଉରକେଲା ଶାଖାର ସମ୍ପାଦିକା ଆର୍ଏସ୍ପି ଲୋକସମ୍ପର୍କ ବିଭାଗର ଡିଜିଏମ୍ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ରାଉରକେଲା ସରକାରୀ ସାନ୍ଧ୍ୟ ମହାବିଦ୍ୟାଳୟ ରିଡର ଡକ୍ଟର ଅଞ୍ଜନା ମିତ୍ର ସ୍ୱାଗତ ଭାଷଣ ଦେଇଥିଲେ। ପିଆର୍ସିଆଇ ରାଉରକେଲା ଶାଖାର ସୋସିଆଲ ମିଡ଼ିଆର ସଂଯୋଜକ ଲୋକସମ୍ପର୍କ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଶଶାଙ୍କ ପଟ୍ଟନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆର୍ଏସ୍ପି ପ୍ରୋଟୋକଲ, ହସ୍ପିଟାଲିଟି ଓ ସମାଜ କଲ୍ୟାଣ ବିଭାଗର ଜିଏମ୍ ତଥା ପିଆର୍ସିଆଇ ରାଉରକେଲା ଶାଖା ଉପାଧ୍ୟକ୍ଷ ବିଜୟ କୁମାର ରାଉତ ଓ ଲୋକସମ୍ପର୍କ ବିଭାଗର ମ୍ୟାନେଜର ପିଆର୍ସିଆଇର କୋଷାଧ୍ୟକ୍ଷ ଶ୍ରୀ ସି.କେ. ଶର୍ମା, ରିମ୍ସର ପିଆର୍ସିଆଇର ଯୁଗ୍ମ ସଚିବ ଶ୍ରୀ ସଙ୍ଗୀତ ପଟ୍ଟନାୟକ, ଜାତୀୟ ପରିଷଦ ସଦସ୍ୟ ସନାତନ ବିଶି, ଆର୍ଏସ୍ପିର କାର୍ମିକ ବିଭାଗର ଜିଏମ୍ ଡକ୍ଟର ପି.କେ. ସାହୁ, ବୈଦ୍ୟନାଥ ମିଶ୍ର ଓ ସୁମନ ଦତ୍ତଙ୍କ ସମେତ ପିଆର୍ସିଆଇର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।